ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚାଲନ୍ତୁ ଦେଖିବା ଆମର ଯେଉଁ ରହୁଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଯେଉଁ ଗୋଟେ ଆସୁଛି ସିଲାବସ୍, ଆପଣମାନେ ତ ଜାଣିଥିବେ, ଜେନେରାଲ ନଲେଜ, ସାଧାରଣ ଜ୍ଞାନ ଉପରୁ ପ୍ରାୟତଃ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ତ ଏହି ଯେଉଁ ରହିଲା ଜିକେ ପାର୍ଟର ଆମର ଓଡ଼ିଶା ଜିକେ ଉପରୁ, ଯେହେତୁ ଆମର ଯେତେକ ଏକ୍ଜାମ୍ ରହୁଛି, ଆମର ଓଡ଼ିଶାରେ ଯେତିକ ଏକ୍ଜାମ୍ ଆମର ହେଉଛି ଷ୍ଟେଟ୍ରେ, ପ୍ରାୟତଃ ସମସ୍ତ ଏକ୍ଜାମ୍ରେ ଓଡ଼ିଶା ଉପରୁ ପ୍ରାୟତଃ ଅଧିକାଂଶ କୋଶ୍ଚିନ୍ ଆସୁଛି। ତ ଆଜି ଆମେ ଚାଲନ୍ତୁ ସେଇ ଓଡ଼ିଶା ଜିକେ ଉପରେ ଡିସ୍କସନ୍ କରିବା। ଓଡ଼ିଶା ଜିକେର ଆମର ରହୁଛି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ତ ତା ଉପରେ ଆମେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ରହିଲା। କୋଶ୍ଚିନ୍ ନମ୍ବର 1 କ'ଣ କହିଲା ନା, "When did Bhubaneswar become the capital city of Odisha?" ଆମ ଯେଉଁ ଭୁବନେଶ୍ୱର ରହିଛି, ଆମର କ୍ୟାପିଟାଲ ରହିଛି, ଏଇଟା କେବେ ଆମର ରାଜଧାନୀ ବୋଲି ଡିକ୍ଲାର କରାଯାଇଥିଲା, କେବେ ହୋଇଥିଲା ନା 1948 ଆମର ଆସିବ କରେକ୍ଟ ଆନ୍ସର। ନେକ୍ସଟ ନମ୍ବର 2 ରହିଲା କୋଶ୍ଚିନ୍ ନା, "Which of the following is only UNESCO World Heritage Site in Odisha?" ୟା ଭିତରୁ ଦେଖନ୍ତୁ, ଏଠି କ'ଣ କହିଲା କୋଶ୍ଚିନ୍, ଭଲ କରି ବୁଝନ୍ତୁ ନା, which of the following, ଏହା ମଧ୍ୟରୁ କେଉଁଟା ହେଉଛି ଯୋଉଟାକି ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ର ରହୁ। ଅପସନ୍ ନମ୍ବର ଏ ଦେଲା ସନ୍ ଟେମ୍ପଲ କୋଣାର୍କ, ନା ଚିଲିକା ଲେକ୍, ନା ହୀରାକୁଦ ଡ୍ୟାମ୍, ନା ଜଗନ୍ନାଥ ପୁରୀ ଟେମ୍ପଲ। ତ ଆମର ରାଇଟ୍ ଆନ୍ସର କ'ଣ ହବ ନା ସନ୍ ଟେମ୍ପଲ କୋଣାର୍କ। ଆପଣମାନେ ତ ଜାଣିଥିବେ, ପୂର୍ବରୁ ଆମର ବନା ଯାଇଥିଲା, ଯେଉଁ ରହିଥିଲା ସବୁ ବିଭିନ୍ନ ତାର ଯେଉଁ ଦୃଶ୍ୟ ବହୁତ ଆକର୍ଷଣୀୟ ଥିଲା, ସେଇଟା ଏବେ ଧୀରେ ଧୀରେ ସେଇଟା କ'ଣ ଅଲରେଡ଼ି ନଷ୍ଟ ହେଇ ଆସିଲାଣି। ତ ସେଥିଲାଗି ସେଇଟା କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ରହିଛି। What is Deomali about Odisha? ଏଠି କ'ଣ କୋଶ୍ଚିନ୍ କଲା ଦେଖନ୍ତୁ। ଦେଓମାଳି ଯୋଉଟା ଆମେ ଜାଣିଛୁ କ'ଣ ନା ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଆମ ଓଡ଼ିଶାର ସବୁଠାରୁ ଯୋଉଟା ଉଚ୍ଚତମ ରହୁଛି ଶୃଙ୍ଗ, ସେଇଟା କ'ଣ ନା ଦେଓମାଳି। ତାହେଲେ ଦେଲା ଏ ଫେମସ୍ ଫକ୍ ଡ୍ୟାନ୍ସ, ନା ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ନା ଏ ଫେମସ୍ ଫକ୍ ମ୍ୟୁଜିକ୍, ନା tribal group in eastern Odisha. Correct option କୋଉଟା ହବ? ଯୋଉଟାକି ମୁଁ ଆପଣମାନଙ୍କୁ କହିଛି କ'ଣ ନା ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ନେକ୍ସଟ ରହିଲା ନମ୍ବର 4 ନା, Maa Mangala Temple of Kakatpur in Puri district was built by। ଯେଉଁ ଏଇ ମଙ୍ଗଳା ଟେମ୍ପଲଟା ରହିଛି, ଯୋଉଟାକି ଆମର ପୁରୀ ଡିଷ୍ଟ୍ରିକ୍ଟର କାକଟପୁରରେ ରହିଛି, ତ ତାକୁ ସେଇଟା କିଏ ବନାଇଥିଲେ, କାହା ଦ୍ୱାରା ସେଇଟା ନିର୍ମାଣ କରାଯାଇଥିଲା ନା କିଏ? ବରାହ କେଶରୀ। ତ ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା number 5 question. Number 5 question କ'ଣ ଦେଲା? Who among the following was the first Odia to become Supreme Court judge? To become Supreme Court judge. ଭିତରୁ ଏଇ ଯେଉଁ ଚାରୋଟି ନାଁ ଦେଇଥିଲା, ଏଇ ଯେଉଁ ଚାରୋଟି ନେମ୍ ଦେଇଛି, ତ ୟାଙ୍କ ଭିତରୁ କିଏ ରହୁଛନ୍ତି ନା ପ୍ରଥମେ ଯିଏକି ଆମ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ, ପ୍ରଥମ ଓଡ଼ିଆ ଦେଲା, ଫାଷ୍ଟ ଓଡ଼ିଆ କିଏ ନା ସେ ଆପଣମାନେ ଏଇଠି ପିକ୍ଚର ତ ଦେଖି ଜାଣିପାରୁଥିବେ ଇଏ କିଏ ହେଲେ ନା ଆମର ଯାହାକୁ ଆମେ କହିପାରିବା ତାଙ୍କ ନେମ୍ କ'ଣ ନା ଅପସନ୍ ନମ୍ବର ବି, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି କ'ଣ ନା ଆମର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି। ନେକ୍ସଟ ନମ୍ବର ଦେଲା ଦେଖନ୍ତୁ, ନେକ୍ସଟ ନମ୍ବର 6 କ୍ୱେଶ୍ଚିନ୍ କ'ଣ ଦେଲା ନା, "Which of the following is considered to be the first port in Odisha?" ଆମ ଯେଉଁ ଓଡ଼ିଶାର ପ୍ରଥମ ବନ୍ଦର ସେଇଟା କୋଉଟା ପଚାରିଛି ନା ଧାମରା, ନା କୀର୍ତ୍ତନିଆ, ନା ଚାନ୍ଦବାଲି, ନା ପାରାଦୀପ। ତ ୟା ଭିତରୁ କୋଉଟା ଆସିବ ନା ଚାନ୍ଦବାଲି। ଚାନ୍ଦବାଲି ହେଉଛି ଆମର ଯୋଉଟା ପ୍ରଥମ ବନ୍ଦର। ନେକ୍ସଟ ନମ୍ବର ଦେଲା ଦେଖନ୍ତୁ ନମ୍ବର 7। ନମ୍ବର 7 କ'ଣ ଦେଲା ନା, "Who among the following is responsible for the effective implementation of Sarva Shiksha Abhiyan in Odisha?" ଆମର ଯେଉଁ ରହିଛି ସର୍ବଶିକ୍ଷା ଅଭିଯାନ, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନଟା ଯେବେ ଲାଗୁ ହୋଇଥିଲା, ତାର ଯେଉଁ ପ୍ରଭାବଶାଳୀ କାର୍ଯ୍ୟ କିଏ ସେଟାକୁ କରାଇଥିଲେ ନା କାହା ପକ୍ଷରୁ ହୋଇଥିଲା ନା OPEPA, ଯୋଉଟା ଆମର ଆସିବ ଅପସନ୍ ନମ୍ବର ଏ ହେଲା right answer. Next number 8 question କ'ଣ ଦେଲା ଦେଖନ୍ତୁ ନା, "Who among the following is popularly known as the grand old man of Odisha?" ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କାହାକୁ କୁହାଯାଏ ନା ଦେଖନ୍ତୁ, ଛବି ଦେଖିକି ତ ଜାଣିପାରୁଥିବେ କାହାକୁ କୁହାଯାଏ। ପ୍ରଥମ ନମ୍ବର 1 ଦେଲା ଗୋପବନ୍ଧୁ ଦାସ, ଫକୀର ମୋହନ ଦାସ, ନା ମଧୁସୂଦନ ଦାସ, ନା ଗୌରୀଶଙ୍କର। ତ ରାଇଟ୍ ଆନ୍ସର କୋଉଟା ହବ ନା ରାଇଟ୍ ଆନ୍ସର ହବ ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା number 9 question. Number 9 question କ'ଣ ଦେଲା ନା, "Odisha State Maritime Museum is located at"। କେଉଁଠାରେ ରହିଛି ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଅଛି, ତ ଏଇଟା କେଉଁଠି ରହିଛି? କେଉଁଠି ରହିଛି?
ଦେଖନ୍ତୁ, ପ୍ରଥମେ ଦେଲା ଅପସନ୍ ଏ ଦେଲା ପାରାଦୀପ ନା ଗୋପାଳପୁର ନା କଟକ ନା ବାଲେଶ୍ୱର। ତ କେଉଁଠି ରହିଛି? ରାଇଟ୍ ଆନ୍ସର କ'ଣ ହେବ? କଟକ, option number C। Option number C ହେଲା ରାଇଟ୍ ଆନ୍ସର। ତ ଏଇଟା କେଉଁଠି ଅଛି ନା କଟକରେ। ନମ୍ବର 10 କ୍ୱେଶ୍ଚିନ୍ କ'ଣ ଦେଲା ନା ଫାଷ୍ଟ ଓଡ଼ିଆ ଟୁ ୱିନ୍ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। କିଏ ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଆମର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? କିଏ ସିଏ ନା ଦେଖିବା। ଦେଖନ୍ତୁ, ଏଇ ପିକ୍ଚର ଦେଖି ତ ଜାଣିପାରୁଥିବେ ଇଏ କିଏ ହେଉଛନ୍ତି ନା ଇଏ ହେଉଛନ୍ତି ଗୋପୀନାଥ ମହାନ୍ତି। Option number A, option number A ହେବ right answer, Gopinath Mohanty. Next question ଚାଲନ୍ତୁ ଦେଖିବା, ନମ୍ବର 11। ନମ୍ବର 11 କ୍ୱେଶ୍ଚିନ୍ କ'ଣ ଦେଲା ନା ଇନ୍ which year କଳ୍ପହଡ଼, ଏଇଟା କଳା ପାହାଡ଼ ହେଇଯାଇଛି, ତ ଏଇଟା ହେବ କ'ଣ ନା କଳ୍ପହଡ଼, KALPAHAD। ତ ଏଇଟା ହେବ କଳ୍ପହଡ଼। ତ କଳ୍ପହଡ଼ କେବେ କ'ଣ କରିଥିଲେ ନା ଆମ ଓଡ଼ିଶାକୁ ସେ ଆକ୍ରମଣ କରିଥିଲେ। ଆମ ଓଡ଼ିଶାକୁ ସେ କେବେ ଆକ୍ରମଣ କରିଥିଲେ? 7 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, 1567 ମସିହାରେ ସେ କ'ଣ କରିଥିଲେ ନା ଆମ ଓଡ଼ିଶା ଉପରକୁ ଆକ୍ରମଣ କରିଥିଲେ। ନେକ୍ସଟ ନମ୍ବର 12 କ୍ୱେଶ୍ଚିନ୍ କ'ଣ କହିଲା ଚାଲନ୍ତୁ ଦେଖିବା ନା who is the first Odia international cricket player? କିଏ ହେଉଛନ୍ତି ଆମ ଓଡ଼ିଆର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ପ୍ଲେୟର, କ୍ରିକେଟ ଖେଳାଳି କିଏ ନା ଅପସନ୍ ନମ୍ବର ଏ ଦେଲା ଦେଖନ୍ତୁ ଦେବାଶିଷ ମହାନ୍ତି ନା ଶିବସୁନ୍ଦର ଦାସ ନା ରାଜୀବ ବିଶ୍ୱାଳ, ସଞ୍ଜୟ ରାଉତ। ତ ଏଇଠି ଆପଣମାନେ ପିକ୍ଚରରେ ବି ଦେଖିପାରୁଥିବେ ଇଏ କିଏ ନା ଏ ହେଉଛନ୍ତି ଦେବାଶିଷ ମହାନ୍ତି। ତ ଇଏ ଥିଲେ କି ଯିଏ ଆମର ପ୍ରଥମ ଓଡ଼ିଆ international cricket player. Next number 13, Bande Utkal Janani, the state song of Odisha, composed by? ଯେଉଁଟା ଆମେ କହୁ ଆମ ଜାତୀୟ ସଙ୍ଗୀତ ଯେଉଁଟା ଅଛି କ'ଣ ନା ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର, ତ ସେଇଟା କାହା ଦ୍ୱାରା ଲେଖାଯାଇଥିଲା, କିଏ ତାକୁ ଲେଖିଥିଲେ, ତା ରାଇଟର କିଏ ଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଆମର ଷ୍ଟେଟ୍ ସଙ୍ଗକୁ ଲେଖିଥିଲେ। ନେକ୍ସଟ ନମ୍ବର 14 କ'ଣ କହିଲା ଚାଲନ୍ତୁ ଦେଖିବା ନା who among the following had the first martyr of Odisha who sacrificed his life fighting against the 1804, in 1804? ତ କିଏ ହେଉଛନ୍ତି ସେଇ ଯେଉଁ ଯୋଦ୍ଧା ଜଣକ ଯିଏକି ଆମ ଓଡ଼ିଶାକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ 1804 ମସିହାରେ ଯିଏକି ତାଙ୍କର ଜୀବନକୁ ତ୍ୟାଗ କରିଦେଇଥିଲେ, କିଏ ସିଏ? ଆପଣମାନେ ଏଠି ଜାଣିପାରୁଥିବେ ଇଏ କିଏ ହେଉଛନ୍ତି ନା ଇଏ କିଏ, ଯାହାକୁ ଆମେ କହିଥାଉ ଜୟ ରାଜଗୁରୁ, ଜୟ କୃଷ୍ଣ ରାଜଗୁରୁ। ତ ଅପସନ୍ ନମ୍ବର ବି ଆସୁଛି ଆମର right answer. Next number 15। Number 15 କ'ଣ କହିଲା ନା which of the following tribes constitute the largest group of among the tribe population in Odisha? ଆମ ଯେଉଁ ରହିଛି ଟ୍ରାଇବ୍, ଯେଉଁ ଆଦିବାସୀ ରହିଛି, ସବୁ ଲୋକମାନେ ରହିଛନ୍ତି, ତ ତାଙ୍କ ଭିତରୁ କେଉଁ ଲୋକମାନଙ୍କର ସଂଖ୍ୟା ଅଧିକ, କେଉଁ ଟ୍ରାଇବାଲ ଲୋକମାନଙ୍କର ସଂଖ୍ୟା ଅଧିକ? ଦେଲା ପରଜା ନା ଗଣ୍ଡ, କନ୍ଧ ନା ସାଉରା। ତ କାହାର? ଅପସନ୍ ନମ୍ବର ଏ ହେବ right answer. Option number A ହେଲା ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି କୋଶ୍ଚିନ୍। ଇଏ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଥିଲା ଓଡ଼ିଶା ଜିକେ ଉପରେ। ଏଇଟା ପାର୍ଟ 1। ନେକ୍ସଟ ଆମର ପାର୍ଟ 2 ବି ଆସିବ ଏଇ ଓଡ଼ିଶା ଜିକେ ଉପରୁ। ତ ଆପଣମାନଙ୍କୁ ଯଦି ବି ଏ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ନୋଟିଫିକେସନକୁ ଅଲ୍ ପର ସିଲେକ୍ଟ କରି ରଖିବେ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।